ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେଉରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଏକ ଦୁଃଖର ବିଷୟ ଯାହାକି ସାମ୍ନାକୁ ଆସିଛି, ଓଡ଼ିଆ ଯାତ୍ରା ଜଗତର ଜଣେ ଯୁବ କମେଡ଼ି କଳାକାର ତଥା ହାସ୍ୟ କଳାକାର ଗୁରୁ ପୃଷ୍ଟି ଆଉ ଆମ ଗହଣରେ ନାହାନ୍ତି। ଭଦ୍ରକ କ୍ୟାମ୍ପରେ ପାର୍ଟି ପଡ଼ିଥିବା ବେଳେ ଆଜି ସେ ନିଜ ବାଇକ୍ ମାଧ୍ୟମରେ ପାର୍ଟି ନିକଟକୁ ଯାଉଥିଲେ ଏବଂ ରାସ୍ତାରେ ଟ୍ରକ୍ ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁବରଣ ଘଟିଛି। ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ତାଙ୍କର ମୃତ ଶରୀର ଅଛି ଏବଂ ଏ ଘଟଣା ପ୍ରକାଶ ହେଲା ପରେ ସାରା ଯାତ୍ରାପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏଥିସହିତ ଆମ ଚ୍ୟାନେଲ ପ୍ରତି ମଧ୍ୟ ଏକ ଗଭୀର ଆଘାତ ଆସିଛି। ଆମ ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲର ଜଣେ ସେ ବଡ଼ ପ୍ରଶଂସକ ଥିଲେ ଏବଂ ଆମ ପାଇଁ ଏକ ଭାଇ ସଦୃଶ ଥିଲେ। ଆମ ଚ୍ୟାନେଲରେ ମଧ୍ୟ ତାଙ୍କର ଏକ ଇଣ୍ଟରଭ୍ୟୁ ଭିଡ଼ିଓ ଅଛି ଏବଂ ପରେ ସେ ଆମ ସହିତ ମଧ୍ୟ ସବୁବେଳେ ଯୋଗାଯୋଗରେ ଥାଆନ୍ତି ଏବଂ ପାର୍ଟି ନିକଟରେ ଯେତେବେଳେ ଦେଖା ହୁଅନ୍ତି ସବୁବେଳେ ପାଖକୁ ଆସିଥାନ୍ତି। ଆଉ ଯଦି କେବେ ଦେଖା ନ ହୋଇପାରିଥାଏ, ସବୁବେଳେ ରାଗିକି କହନ୍ତି, ଆସିଥିଲୁ ଦେଖା କଲନି। ଏମିତି ଗୁଡ଼ାଏ ସ୍ମୃତି ସେ ଭାଇଙ୍କ ସହିତ ଅଛି। ସୌଭାଗ୍ୟ ବେଉରା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବଡ଼ ପ୍ରଶଂସକ, ଗୋଟେ ବଡ଼ ଭାଇଙ୍କୁ ହରାଇଥିବା ବେଳେ ସାରା ଓଡ଼ିଶା ଗୋଟେ ଆଗକୁ ଜଣେ ଉଦୀୟମାନ କଳାକାରକୁ ହରାଇଲା। ସେ କେବଳ ଯାତ୍ରା ଜଗତରେ ନୁହେଁ, ଙ୍କ ସହିତ ବିଭିନ୍ନ ହାସ୍ୟରତାତ୍ମକ ପ୍ରୋଗ୍ରାମରେ ମଧ୍ୟ ନଜର ଆସିଥିଲେ। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ତାଙ୍କର ପରଲୋକ ଘଟିଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଛଡ଼ା ଆଉ କିଛି କରିପାରିବାନି। ଏବଂ ତାଙ୍କର ଜଣେ ଛୋଟ ଝିଅ ଅଛି, ପତ୍ନୀ, ମା ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପରିବାର ହରାଇଥିଲା। ତ ବର୍ତ୍ତମାନ ପରିବାର କିପରି ଚଳିବ, ସେଇଟା ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଯାତ୍ରା ପ୍ରେମୀମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି ଏବଂ ପରିବାରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ଆଜ୍ଞା, ନମସ୍କାର।
କଣ ଡାକ ତତେ ଏବେ ଶୁଭିଲା?
ନାଇଁ ସାର୍,
ସବୁବେଳେ ତ ମୋବାଇଲ ଖେଞ୍ଚିଲୁ ବସିକି, ଆଉ ଡାକ କଣ ଶୁଣିବୁ?
କଣ କରିବି ସାର୍, ପ୍ରେମଟା କରିଦେଇଛି।
ପ୍ରେମ
ସେ କହିଛି ଟାଇମ୍ ନଦେଲେ ମତେ କଥା ହଉନି। ଆଉ ସାର୍, ଆପଣ ବା ନିଜେ କହିଛନ୍ତି କାନରେ ବିଣ୍ଡା ଦେଇ କାମ କରିବୁ, କେହି ଡାକିଲେ ବି ଶୁଣିବୁନି।
ସଂସାର ଭାସିଯିବ ତୋର। ହଁ। ହଁ, ଦେଇଛୁ ଦିଟା ଇୟରଫୋନ ବିଣ୍ଡା। ଆଉ
ଆପଣ ସାର୍ ଗୋଟେ ଅତି କଥା।
ହଁ, ଆରେ କାମ ସଇଲା ନା ନାଇଁ?
କୋଉଠି ସାର୍ ସରିଲା? ଆପଣ ସରିଲା କାମ ଦେଲେ ସିନା ସରନ୍ତା।
କଣ ତୁ କରୁଥିଲୁ ଯେତେବେଳେ ମତେ କହିବୁ?
ସାର୍, 5:45 ଆସିକି ପହଞ୍ଚିଲି।
ହଁ,
ସକାଳ 5:45 କୋଉ ଭାବେ ସାର୍ କୋଉ ଥାନାକୁ ଯାଏ ଆଜ୍ଞା? ତଥାପି ମୁଁ ଚାକିରି କରିଛି, ଭୟରେ ଆସିକି ପହଞ୍ଚିଲି। କହିଲେ କଣ ବେ, ଏତେ ଡେରି ହେଇଗଲାଣି କଣ? ଯା ଏସପି ସାର୍ ଚିଠି ଦେଇକି ଆସିବୁ। ସାର୍ ଯାଇଥିଲି, କେମିତି ଯିବି ଚିନ୍ତା କରନ୍ତୁ। ଓଡ଼ିଶାରେ କୋଉ ଥାନା ଅଛି ସାର୍ ଥାନା ଗାଡ଼ି ନାହିଁ?
ମୋ ଭଳିଆ ଟ୍ୟାଲେଣ୍ଟ କନେଷ୍ଟବଳ ରହିଲା, ଗାଡି କଣ ରହିବ, ଚକା ବି ରହିବ।
କୋଉ ଟ୍ୟାଲେଣ୍ଟ ବି ସାର୍ ଆପଣ କହୁଛନ୍ତି ସାର୍, ଠିକ କଣ ସାର୍? ଯାହା ଟଙ୍କା ହେଲା ତ ଆପଣ ଖାଇଦେଲେ, ଗାଡ଼ି କୋଉଠୁ ଆସିବ ସାର୍?
ତ ପ୍ରେମିକା ପଛରେ ଉଡେଇଲୁ, ଆଉ ଟଙ୍କା କଣ ରହିବ?
ଏଇ ତ ସାର୍, ଆଉ 7300 ଦରମା ଦଉଛନ୍ତି, ଏତେ କଥା କହୁଛନ୍ତି
ହଁ ବା, 30,000 ଧଇଲାଣି, କରୁଛି 7।
ସାର୍। ତ ମୋର ତ ବଡ଼ ନାହିଁ, କାର ବଡ଼ ମୋର କଣ ହେଇଗଲା ସାର୍?
ହଁ,
ପୁଣି ସାର୍ ଗାଡ଼ି ନାହିଁ, ସାଇକେଲ ଧରିକି ଗଲି। ମୋର ସାର୍ ଭଙ୍ଗା ସାଇକେଲ। ଗଲି ଗଲି ଗଲି, ଆଇଲି ଆଇଲି ଆଇଲି, ପୁଣି ଡେରି ହେଇଗଲା। କଣ ଚିଠିଟା ପାଇଁ ତୋର ଏତେ ଡେରି ହେଉଛି? ଯା ତକିଆ କମ୍ବଳ ବେଡସିଟ୍ ଚଢ଼ିକି ସଫା କରିବୁ। ସାର୍ ମୁଁ କନେଷ୍ଟବଳ ସାର୍, ମୁଁ ସଫା କଲି କରୁଛି ସାର୍। ଆଉ
ଏବେ ସଫା ସରିନି ଏତେ ପର୍ଯ୍ୟନ୍ତ? ଏବେ ସରିଲାଣି?
ସରିଲାଣି ଯେ ଖଣ୍ଡେ ଆଉ ବାକି ଅଛି।
କୋଉଟା ବାକି ଅଛି?
କହିବି ସାର୍ ଆପଣ
କହୁନୁ କୋଉଟା ବାକି ଅଛି?
ବାଧିବ ସାର୍ ଆପଣଙ୍କୁ।
ଏନା ତୁ କହ।
ଚଢି ସାର୍, ଚଢି। ସେଟା ଚଢି ନା ସେଟା ଘଡି ନା ସେ ମାନେ କଣ? ଆପଣ ପିନ୍ଧୁଥିଲେ, ଆପଣ ପରିବାର ଲୋକ ସମସ୍ତେ ପିନ୍ଧୁଥିଲେ। ଏତେ ଅପରିଷ୍କାର ସାର୍ ମତେ ଦଉନାହାନ୍ତି, ମୁଁ 2 ମାସ ଖଣ୍ଡେ ପିନ୍ଧେ। ମୁଁ ଅବଶ୍ୟ ବୁଝୁଛି ସେଟା ଦୂର ଦୂରାନ୍ତରୁ ଆସିଛି, 2 ଲକ୍ଷ ଟଙ୍କା ଦାମ। ତଥାପି ଏଇଟା କଣ ସାର୍ ଏମିତି ପିନ୍ଧନ୍ତି? ମାସକୁ ଥରେ ଆପଣ ଚଢି ବଦଳଉଛନ୍ତି।
ତୁ କେଡ଼େ ନନସେନ୍ସ ଟା ବେ, ହାଟ ବଜାରରେ ବ୍ରହ୍ମଜ୍ଞାନ କହୁଛୁ।
ନମସ୍କାର। ହଉ ସାର୍, ନମସ୍କାର।
ये अंदर की बात है, अंदर ରହିବାକୁ ଦେ।
ହଉ ଏଥର ରଖିବି। ଆଉ
କଣ କରିଦେଲେ ତୁ? ଏମାନଙ୍କ ଆଗରେ ମତେ ବେଇଜ୍ଜତ କରିଦେଲୁ ହାରାମଜାଦା।
ଏ ଛୋଟ ଲୋକ ଶୁଣୁନାହାନ୍ତି କି?
ଶୁଣୁନାହାନ୍ତି।
ନମସ୍କାର ସାର୍।
ଏ ଶୁଣ,
ଆଜ୍ଞା,
ରଗିବାବୁକୁ ନେଇ ହାଜତ ଭିତରେ ବର୍ତ୍ତମାନ ଲକଅପ୍ କରିଦେ।
ନାଇଁ ସାର୍।
ନେଇଯା।
ଚାଲନ୍ତୁ ସାର୍, ଆପଣ ଚାଲନ୍ତୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଆଜ୍ଞା ଶୁଣ, ଚାଲନ୍ତୁ।
ଏ ହରି, ତୁ ତାକୁ ଯେମିତି ନେଇକି ଯାଉନା।
ନମସ୍କାର ସାର୍।
ଆଜ୍ଞା ଚାଲନ୍ତୁ। ମତେ ଯେମିତି ଲାଗୁଛି ଏସପିଙ୍କ ପୁଅ ଥାନା ବୋଧେ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ବୁଝୁଛି ବା ବନ୍ଧୁ।
ବନ୍ଧୁ, ଦି ହାତରେ ହ୍ୟାଣ୍ଡକପ୍ ପକେଇକି ଘୋଷାଡ଼ି ଘୋଷାଡ଼ି ନେଇକି ଯା, ତାହେଲେ ସିନା ଲୋକମାନେ ଜାଣିବେ ଏସପିଙ୍କ ପୁଅ ମଣିଷ ମାରିଛି ବୋଲି।